ସମଗ୍ର ଓଡ଼ିଶାରେ ଉଠାଜଳସେଚନ ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ତାର ବିଧିବଦ୍ଧ ତଦନ୍ତ କଲେ ନିଶ୍ଚିତ ଭାବରେ ଯୋଉ ମୂଷାମାନେ ଭିତରେ ପଶିକିରି ଖୋଳତାଡ଼ କରିଛନ୍ତି, ଖାଇଯାଇଛନ୍ତି, ସେମାନେ ଜେଲଖାନା ନିଶ୍ଚୟ ଯିବେ ଆଜ୍ଞା। ଏବେ ଯୋଉ କ୍ଲଷ୍ଟର 5-7 ବର୍ଷ ହେଲା କ୍ଲଷ୍ଟର କରିକିରି ଯୋଉ ଆପଣଙ୍କର ଡିପ୍ ବୋରୱେଲ ଖୋଳା ହଉଛି, ଯୋଉ ଜାଗାରେ ସକ୍ସେସ ହେଇନାହିଁ ତାକୁ ମଧ୍ୟ ସକ୍ସେସ ଦେଖେଇକିରି ଠିକାଦାର ମାନେ ଅଫିସର ମାନଙ୍କର ସାଙ୍ଗରେ ମିଶିକିରି ମିଥ୍ୟା ବିଲ୍ ପ୍ରଡ୍ୟୁସ କରିଛନ୍ତି ଏବଂ ହଜାର ହଜାର କୋଟି ଟଙ୍କା ଆତ୍ମସାତ କରିକିରି ଖାଇଛନ୍ତି ଏବଂ ଯୋଉଟା ସକ୍ସେସ ହେଇନାହିଁ ସେଇ ଜାଗାକୁ ଖୋଲା ଛାଡ଼ିକିରି ଚାଲି ଯାଇଛନ୍ତି, ଯୋଉଠି ଲୋକ ପଡ଼ିକିରି ମୃତ୍ୟୁବରଣ କରୁଛନ୍ତି। ଦୃଢ଼ ଦାବି କରୁଛୁ, ସମଗ୍ର ଓଡ଼ିଶାରେ ଯୋଉ ଡିପ୍ ବୋରୱେଲ ଖୋଳା ଉପରେ ଏକ ଡିଟେଲ ସିବିଆଇ ଇନକ୍ୱାରି କିମ୍ବା ଭିଜିଲାନ୍ସ ଇନକ୍ୱାରି କରାଯାଉ। ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ପଦାକୁ ଆସିବ।